ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଥିବା ବେଳେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ପୂର୍ବ ଅପେକ୍ଷା ସଂକ୍ରମଣ ଅଧିକ ଗତିରେ ହେଉଛି। ଦ୍ୱିତୀୟ ଲହର ଅଧିକ ଆହ୍ୱାନ ଭରା ହୋଇଛି। ଦ୍ୱିତୀୟ ଲହର ବେଳେ ଲୋକ ଢିଲା ହୋଇଯିବାରୁ ସ୍ଥିତି ବିଗିଡ଼ି ଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ କରୋନା ସଂକ୍ରମଣ ଏବେ ଜଟିଳ ସ୍ଥିତି ସୃଷ୍ଟି କରିଛି। ଦେଶରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଲକଡାଉନ ଜରୁରୀ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗୋଟିଏ ରାଜ୍ୟକୁ ସମ୍ପୂର୍ଣ୍ଣ ଟିକା ଦେବା ପାଇଁ ସମ୍ଭବ ନୁହେଁ, ଆମକୁ ଦେଶର ସବୁ ରାଜ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଫୋକସ୍ କରାଯାଉ ବୋଲି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି ସ୍ଥିତି କୁହାଯାଏ, ତେବେ ଦେଶରେ 11ରୁ 14 ଏପ୍ରିଲ ଯାଏ ଟିକା ଉତ୍ସବ ପାଳନ ହେବ ବୋଲି କୁହାଯାଇଛି। ଟିକାକରଣ ପାଇଁ ଯୁବବର୍ଗ ଆଗେଇ ଆସିବା ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ପୁଣି ଥରେ ଜଟିଳ ସ୍ଥିତି ଉପୁଜିବାର ସମ୍ଭାବନା ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କରୋନା ମୁକାବିଲା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଦେଶରେ ମାସ୍କ ଠାରୁ ଆରମ୍ଭ କରି ଭ୍ୟାକ୍ସିନ୍ ଯାଏଁ ସବୁ ଉପଲବ୍ଧ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ହୋଇଥିବା ବୈଠକରେ। ତେବେ ନାଇଟ୍ କର୍ଫ୍ୟୁ ପ୍ରୟୋଗକୁ ସାରା ବିଶ୍ୱ ସ୍ୱୀକାର କରିଛି ବୋଲି କହିଛନ୍ତି। ଦେଶର ଅନେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ଏବେ ବଳବତ୍ତର ମଧ୍ୟ ରହିଛି। ଆଗାମୀ 2ରୁ 3 ସପ୍ତାହ ଯାଏଁ ସତର୍କତା ଜରୁରୀ। ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମଧ୍ୟ କୁହାଯାଇଥିଲା ଯେ 4 ସପ୍ତାହ, ଆଗାମୀ 4 ସପ୍ତାହ ଜରୁରୀ ଅଟେ। ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଆଗାମୀ 2ରୁ 3 ସପ୍ତାହ ଯାଏଁ ସତର୍କତା ଜରୁରୀ ବୋଲି ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଗୋଟିଏ କଥା ଉପରେ ଫୋକସ୍ କରିଛନ୍ତି ଯେ ଦ୍ୱିତୀୟ ଲହରୀରେ ସାଧାରଣ ଲୋକମାନେ ବେପରବା ହୋଇଛନ୍ତି। ଟେଷ୍ଟିଂ, ଟ୍ରେକିଂ ଏବଂ ଟ୍ରେସିଂ ଉପରେ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ଦେଶରେ କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷାରେ ପ୍ରଧାନମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନିଜର ନଜର ପକାଇଛନ୍ତି ଏବଂ ଦେଶରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଲକଡାଉନ ଜରୁରୀ ନୁହେଁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ଦ୍ୱିତୀୟ ଲହର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଦ୍ୱିତୀୟ ଲହରରେ ସାଧାରଣ ଲୋକମାନେ ବେପରବା ଭଳି କାମ କରୁଛନ୍ତି, କୌଣସି ନିୟମ ମାନୁନାହାନ୍ତି, ମାସ୍କ ଏବଂ ସାନିଟାଇଜର ବ୍ୟବହାର କରୁନାହାନ୍ତି। କିନ୍ତୁ ଦ୍ୱିତୀୟ ଲହରର ଯଦି କୌଣସି ପ୍ରକାରର ସଚେତନତା ନ ଦେଖାଦିଏ, ତେବେ ଦେଶରେ ଖରାପ ପରିସ୍ଥିତି ଆସିବାର ସମ୍ଭାବନା ରହିଛି ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ମାସ୍କ ଠାରୁ ଆରମ୍ଭ କରି ଭ୍ୟାକ୍ସିନ୍ ପର୍ଯ୍ୟନ୍ତ ସମସ୍ତ କରୋନା ଜନିତ ଜିନିଷ ଦେଶରେ ଉପଲବ୍ଧ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।